ହ୍ୟାଟ୍ରିକ୍ ମିଶନରେ ପିଏମ୍ ମୋଦି। अब की बार 400 ପାର ଲକ୍ଷ୍ୟରେ ଏନ୍ଡିଏର ବାଜିଗର। ବିଜେପି ଏକାକୀ 370 ସିଟ୍ ଓ ଏନ୍ଡିଏ 400 ପାର କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ପୁଣି ପ୍ରଧାନମନ୍ତ୍ରୀ ହେଲେ ନେହେରୁଙ୍କ ରେକର୍ଡର ସମକକ୍ଷ ହେବେ ମୋଦି। ନେହେରୁ ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହୋଇଥିଲେ। 1952, 57 ଏବଂ 62ରେ ଲଗାତାର ତିନିଥର ପିଏମ୍ ମୁକୁଟ ପିନ୍ଧିଥିଲେ। 2014 ଓ 2019ରେ କ୍ରମାଗତ ଦୁଇଥର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି ମୋଦି। ଏଥର ବିଜୟୀ ହେଲେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ନିର୍ବାଚନ ତାରିଖ ଘୋଷଣା ସହ ଆରମ୍ଭ ହୋଇଛି ମୋଦିଙ୍କ ମିଶନ ହ୍ୟାଟ୍ରିକ୍ ଅଭିଯାନ। ଆନ୍ଧ୍ର ପଲନାଡୁରୁ ପ୍ରଚାର ଆରମ୍ଭ କରିଛି ଏନ୍ଡିଏ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ମୋଦି, ଚନ୍ଦ୍ରବାବୁ, ପବନ କଲ୍ୟାଣ। ଜଗନ ସରକାର ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଭୋଟ ଭିକ୍ଷା କରିଛନ୍ତି। ଗତ 5 ବର୍ଷରେ କେନ୍ଦ୍ର ସରକାରଙ୍କ ପ୍ରଦର୍ଶନ ଉପରେ ଲଢୁଛି ଏନ୍ଡିଏ। ଏଥର କେନ୍ଦ୍ର ପାଖରେ ଧାରା 370 ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ, ନାଗରିକତା ସଂଶୋଧନ ଆଇନ ବା ସିଏଏ ଭଳି ରହିଛି ବଡ଼ ପ୍ରସଙ୍ଗ। ମୋଦିଙ୍କ ଗ୍ୟାରେଣ୍ଟି, ବିକଶିତ ଭାରତ ଭିଜନ ମଧ୍ୟ ଏନ୍ଡିଏ ପାଇଁ ବଡ଼ ଇସ୍ୟୁ ରହିଛି।
इस बार चुनावों के परिणाम 4 जून को आने वाले हैं। अब पूरा देश कह रहा है, 4 जून को 400 पार। विकसित भारत के लिए 400 पार, विकसित आंध्र प्रदेश के लिए 400 पार।
हम तो इंतजार कर रहे थे और हमने जनता भी इंतजार कर रही है। मोदी जी के नेतृत्व में 370 पार बीजेपी जाए और 400 पार एनडीए जाए। अब तक का सबसे ऐतिहासिक विशाल विराट बहुमत मिलेगा भारतीय जनता पार्टी को, एनडीए को।
ଏପଟେ କଂଗ୍ରେସ ପାଇଁ 2024 ନିର୍ବାଚନ ଅସ୍ତିତ୍ୱ ବଞ୍ଚାଇବାର ବେଳ। ଅସ୍ତିତ୍ୱ ରକ୍ଷା ପାଇଁ ନିର୍ବାଚନ ଲଢ଼ିବେ ରାହୁଲ ଓ ଟିମ୍। 2019 ନିର୍ବାଚନରେ ମାତ୍ର 52 ସିଟ୍ ହାସଲ କରିଥିଲା କଂଗ୍ରେସ। କଂଗ୍ରେସ ଏବେ ମାତ୍ର ତିନିଟି ରାଜ୍ୟ କର୍ଣ୍ଣାଟକ, ତେଲେଙ୍ଗାନା ଓ ହିମାଚଳ ପ୍ରଦେଶରେ ଶାସନରେ ରହିଛି। ବେକାରୀ, ଦରଦାମ ଓ ଚାଷୀ ପ୍ରସଙ୍ଗ ଆଦିକୁ ନେଇ ନିର୍ବାଚନ ଲଢ଼ିବ କଂଗ୍ରେସ। ଏସବୁ ଭିତରେ ମୁମ୍ବାଇରେ ଶେଷ ହୋଇଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଶିବାଜୀ ପାର୍କରେ ଶକ୍ତି ପ୍ରଦର୍ଶନ କରିଛି ଇଣ୍ଡିଆ ମେଣ୍ଟ। ତେବେ ଇଣ୍ଡିଆ ମେଣ୍ଟରେ ବହୁ ଫାଟ, ତେଣୁ ଏଥର ଅଗ୍ନି ପରୀକ୍ଷା ଦେବ କଂଗ୍ରେସ।
इस देश में इसके डीएनए में रिस्पेक्ट, मोहब्बत, ये बहुत गहरा है कि ये देश में गरीबों के साथ, किसानों के साथ, दलितों के साथ, महिलाओं के साथ, युवाओं के साथ, सबके साथ हर रोज अन्याय होता रहता है।
2024 ମହାଲଢ଼େଇରେ ବାଜି ମାତ ନେଇ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ଦାବି କରିଆସୁଛି। ତେବେ ଗଣତନ୍ତ୍ରର ସର୍ବବୃହତ୍ ପର୍ବରେ ଜନତା ଜନାର୍ଦ୍ଦନ ହିଁ ସବୁକିଛି ନିର୍ଣ୍ଣୟ କରିବେ। କିଏ ସରକାର ଗଢ଼ିବ ଆଉ କିଏ ବିରୋଧୀ ଆସନରେ ବସିବ, ତାହା ଜୁନ୍ 4 ତାରିଖରେ ରେଜଲ୍ଟ ପରେ ହିଁ ସ୍ପଷ୍ଟ ହେବ। Bureau report, Kalinga TV.